ପାଣି ଭର୍ତ୍ତି ଗର୍ତ୍ତରେ ପଡ଼ି 4 ବର୍ଷର ଦୁଇ ଶିଶୁକନ୍ୟାଙ୍କ ମୃତ୍ୟୁ। ଚିତ୍ରକୁଣ୍ଡା ପଞ୍ଚାୟତ ଢେପସାହିରେ ଘଟିଛି ଅଭାବନୀୟ ଘଟଣା। ଖେଳୁଥିବା ଅବସ୍ଥାରେ ପାଣି ଭର୍ତ୍ତି ଗର୍ତ୍ତରେ ପଡ଼ି 4 ବର୍ଷର ଦୁଇ ଶିଶୁକନ୍ୟାଙ୍କ ମୃତ୍ୟୁ। ରାସ୍ତା କାର୍ଯ୍ୟ ପାଇଁ ଖୋଳାଯାଇଥିଲା ଗର୍ତ୍ତ। ସୂଚନା ମୁତାବକ, ଚିତ୍ରକୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଢେପସାହିରେ ବସବାସ କରୁଥିବା ଶୁକ୍ରା ଜାନମଙ୍କ ଝିଅ ଅମୃତା ଜାନମ ଏବଂ ହରିକୁମାରଙ୍କ ଝିଅ ସୁବି କୁମାର ଦୁହେଁ ମିଶି ଆଜି ସକାଳୁ ଖେଳିବା ପାଇଁ ଘରୁ ବାହାରି ଯାଇଥିଲେ। ବହୁତ ସମୟ ପର୍ଯ୍ୟନ୍ତ ଦୁଇ ଝିଅ ଅମୃତା ଜାନମ ଓ ସୁବି କୁମାର ଘରକୁ ନ ଆସିବାରୁ ଖୋଜାଖୋଜି ଆରମ୍ଭ କରିଥିଲେ ପରିବାର ସହ ସ୍ଥାନୀୟ ଲୋକେ। ବହୁତ ଖୋଜାଖୋଜି ପରେ ସନ୍ଦେହ କରି ରାସ୍ତା କାର୍ଯ୍ୟ ପାଇଁ ଖୋଳା ଯାଇଥିବା ଗର୍ତ୍ତ ମଧ୍ୟ ପ୍ରବେଶ କରିବାରୁ ଦୁଇ ଝିଅଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ ସ୍ଥାନୀୟ ଢେପସାହି ଲୋକେ। ତୁରନ୍ତ ଚିତ୍ରକୁଣ୍ଡା ଚିକିତ୍ସାଳୟରେ ଭର୍ତ୍ତି କରିବାରୁ ମୃତ ଘୋଷଣା କରିଛନ୍ତି ଡାକ୍ତର ବୋଲି ପ୍ରକାଶ କରିଛନ୍ତି ମୃତକଙ୍କ ପରିବାର ଲୋକେ।
ମୋର ଝିଅକୁ ଖୋଜି ବୁଲିଲେ କୁଆଡ଼େ ଯାଇଛି ବୋଲି। ଖୋଜାଖୋଜି କଲେ ଯେ ମିଳିଲା ନାହିଁ। ଚାରିକାନି ଇଏ ଦେଖିଲେ, ସାହିରେ ରାସ୍ତା କାମ ଚାଲିଥିଲା, ସେଠି ଗାତ ଗୋଟେ କରୁଥିଲେ। ଗାତ କରୁଥିଲେ, ସେଠି ପାଣି ଜମିଥିଲା। ଜମିଥିଲାକୁ ଏ ଭିତରେ ଥିବ ବୋଲିକିନା ଭିତରେ ପୁରିକିନା ଖୋଜିଲା ଭିତରେ ଝିଅମାନେ ଦୁଇଟା ସେ ଭିତରେ ପଡ଼ିଥିଲେ। ସେଠୁ କାଢ଼ି ବେହୋସ ହେଇ ଯାଇଛନ୍ତି ବୋଲି ମେଡ଼ିକାଲ ଆଣିଲା ଭିତରେ ଡକ୍ଟର କହିଲେ ଯେ ଏକ୍ସପାୟାର୍ଡ଼ ହେଇଯାଇଛନ୍ତି।
ରାସ୍ତା କାମ ପାଇଁ ଗାତ କରି ପାଣି ରଖୁଥିଲେ ଠିକାଦାରମାନେ, କିନ୍ତୁ ରାସ୍ତା କାମ ସରିବା ପରେ ପାଣି ଗାତକୁ ଖୋଲା ଛାଡ଼ି ଦେଇଛନ୍ତି, ଯଦ୍ୱାରା କି ଏଭଳି ଅଭାବନୀୟ ଘଟଣା ଘଟିଛି। ଚିତ୍ରକୁଣ୍ଡାରୁ ଗୀତା ଦେବୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।